ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ବଜାର ପୁରୁଣା ଫାଣ୍ଡି ଛକରେ ସାଂସ୍କୃତିକ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହା କୁମାର ପୂର୍ଣ୍ଣମୀଠାରୁ 3 ଦିନ ଧରି ପାଳିତ ହେବ। 1989 ମସିହାରୁ ପୁରୁଣା ଫାଣ୍ଡି ଛକ ବ୍ୟବସାୟୀଙ୍କ ସହଯୋଗରେ ପାଳିତ ହୋଇଆସୁଥିବା ଏହି ଲକ୍ଷ୍ମୀ ପୂଜା ଗଣପର୍ବ ରୂପେ ଚଳିତ ବର୍ଷ 36 ବର୍ଷରେ ପଦାର୍ପଣ କରିଛି। ମଙ୍ଗଳବାର ଅଧିବାସ କାର୍ଯ୍ୟ ସମାପନ କରାଯାଇ ବୁଧବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ 1989 ମସିହାରେ ସେତେବେଳେ ସାବରଙ୍ଗ ବଜାରର ଦୁଇଟି ଗଣପର୍ବ ସ୍ୱରୂପ ପଞ୍ଚାୟତ ଅଫିସ ପାଖରେ କାଳୀପୂଜା ଏବଂ ତାରିଣୀ ଛକଠାରେ ଦୁର୍ଗାପୂଜା ପାଳିତ ହେଉଥିଲା। କିନ୍ତୁ ପୁରୁଣା ଫାଣ୍ଡି ଛକରେ କୌଣସି ଉତ୍ସବ ପାଳିତ ହେଉନଥିଲା। ସେତେବେଳକାର ଥିବା ସାବରଙ୍ଗ ଫାଣ୍ଡିର ବଡ଼ବାବୁଙ୍କ ନେତୃତ୍ୱ ଏବଂ ବ୍ୟବସାୟୀ ଖଗେଶ୍ୱର ଖୁଣ୍ଟିଆ, ନିରଞ୍ଜନ ସାମନ୍ତ, ଜୟଦେବ ସାମନ୍ତଙ୍କ ଉଦ୍ୟମରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ସେ ବର୍ଷଠାରୁ କୁମାର ପୂର୍ଣ୍ଣମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ବାର୍ଷିକ ପୂଜା ବିଧି ପୂର୍ବକ ପାଳିତ ହୋଇଆସୁଛି।
1989 ମସିହା ଠାରୁ ଏଠି ପୂଜା ହେଇକି ମା ଆସୁଛନ୍ତି। ପ୍ରଥମତଃ ଆରମ୍ଭ କରିଥିଲେ ଆମର ନିରଞ୍ଜନ ସାମନ୍ତ, ଜୟଦେବ ସାମନ୍ତ, ଖଗେଶ୍ୱର ଖୁଣ୍ଟିଆ। ଆଉ ଆମର ଏଠି ପୁରୁଣା ଫାଣ୍ଡି ଛକରେ ଯେଉଁ ଫାଣ୍ଡି ଏଠି ଆମର ଥିଲା, ଫାଣ୍ଡିଆଙ୍କ ନେତୃତ୍ୱରେ ଏଠି ଆରମ୍ଭ ପୂଜାଟି ହେଇଥିଲା। ମାଆଙ୍କର ପୂଜାଟି ଯେତେବେଳେ ଆରମ୍ଭ ହେଇଥିଲା, ଫାଣ୍ଡିବାବୁ ଆଉ ଆମର ଦୋକାନୀ ଭାଇମାନଙ୍କର ସହଯୋଗରେ ପୂଜାଟି ଏଠି ଆରମ୍ଭ ହେଇଥିଲା। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହୁଏ 3 ଦିନ। 2 ଦିନ ପାଲା ହୁଏ, ଗୋଟେ ଦିନ ଆମର ଭଜନ ସମାଗ୍ରହ ହୁଏ, ତାପରେ ଭସାଣି ହୁଏ ଆମର ପଦ୍ମପୋଖରୀରେ, ବଳସାହି ପଦ୍ମପୋଖରୀରେ ଭସାଣି ହୁଏ। ଏଠି ପ୍ରସାଦ ସେବନ ବି ହୁଏ ଭସାଣି ଦିନ। ଆଉ ସମସ୍ତେ ଏଠି ଖାଆନ୍ତି, ଦୋକାନୀ ଭାଇମାନେ ଖାଆନ୍ତି, ବାହାର ଲୋକ ବି ଖାଆନ୍ତି, ସମସ୍ତେ ପୂଜାକୁ ଏନ୍ଜୟ କରନ୍ତି। ଆଉ ସାବରଙ୍ଗର ବାହାର ଲୋକ ବି କିଛି ଏଠି ଆମର ସାବରଙ୍ଗର ବାସିନ୍ଦା ଏଠି କିଛି ବି କମିଟିକି ସାହାଯ୍ୟ କରନ୍ତି। କମିଟି ଧୀରେ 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 ବଢ଼ି ବଢ଼ି ଚାଲିଛି।
ତିନିଟା ପଞ୍ଚାୟତ, ଚାରି ପାଞ୍ଚଟି ଗ୍ରାମରୁ ଲୋକ ଆସନ୍ତି। ବହୁତ ଲୋକ ସମାଗମ ହୁଅନ୍ତି ଆଉ ଲୋକଙ୍କର ବହୁତ ଆବିଳତା ମଧ୍ୟ ଅଛି ଏ କମିଟି ପ୍ରତି। ଆଉ ଏତିକି କହିବି ଯେ ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବେ, ଏ କମିଟି ବହୁତ ଉପରକୁ ଯାଇପାରିବ। ସବୁ ଦୋକାନୀ ଭାଇମାନେ ସାହାଯ୍ୟ ସହଯୋଗ କରନ୍ତି ଏବଂ କିଛି ଲୋକ ବଦାନ୍ୟ ବ୍ୟକ୍ତି ମଧ୍ୟ ଦିଅନ୍ତି। ଏମିତି ଅନୁଷ୍ଠାନଟି ଚାଲି ଆସିଛି।
ଏଠାରେ ଭଦ୍ରକ, ତିହିଡ଼ି ଓ ବାସୁଦେବପୁର ତିନୋଟି ବ୍ଲକର ପ୍ରାୟ 12-13ଟି ପଞ୍ଚାୟତରୁ ପ୍ରତ୍ୟେକ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ତଥା ସାବରଙ୍ଗ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆସନ୍ତା 18 ତାରିଖରେ ନିକଟସ୍ଥ ବଳସାହି ପଦ୍ମପୋଖରୀରେ ସମ୍ପୂର୍ଣ୍ଣ ଲୋକକଳା କୀର୍ତ୍ତନ ମଣ୍ଡଳୀ ସହ ଭସାଣି କରାଯିବା ନେଇ କମିଟି ସୂଚନା ଦେଇଛି। ପୂଜା କମିଟିର ସଭାପତି ମାନସିସ ବାରିକଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ ସମ୍ପାଦକ ଉତ୍କଳ ସାହୁ, ରାଜେଶ ଖୁଣ୍ଟିଆ, ରମେଶ ସାହୁ, ଦିଲୀପ ବାରିକ, ସତ୍ୟବ୍ରତ ନାୟକ, ଗଣେଶ ବେହେରା, ନବଘନ ସାମନ୍ତଙ୍କ ସମେତ ଅନ୍ୟ ବ୍ୟବସାୟୀ ଓ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।